ଗୋଷ୍ଠୀ ସଂଘର୍ଷରୁ ନିର୍ମମ ହତ୍ୟା, ଟ୍ରାକ୍ଟର ଚଢ଼ାଇ ଜଣଙ୍କୁ ହତ୍ୟା ଅଭିଯୋଗ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକୃଷ୍ଣପୁର ଗାଁରେ ଗୋଷ୍ଠୀ ସଂଘର୍ଷରୁ ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ସୁଶାନ୍ତ ରଣା। ଗତକାଲି ସନ୍ଧ୍ୟାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ପ୍ରଥମେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏକ ନିର୍ବନ୍ଧ ଭୋଜି ଖାଇ ଆସିବା ବେଳେ ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇଯାଇ ସ୍ୱାଇଁ ପରିବାର ଗୋଷ୍ଠୀ ସୁଶାନ୍ତଙ୍କୁ ଟ୍ରାକ୍ଟର ଚଢ଼ାଇ ଦେଇଥିଲେ। ସୁଶାନ୍ତଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତକଙ୍କ ସମ୍ପର୍କୀୟ ଅପର ଗୋଷ୍ଠୀର ଟ୍ରାକ୍ଟର, କାର୍ ଏବଂ ଦୁଇଟି ମୋଟର ସାଇକେଲକୁ ପୋଡ଼ି ଦେଇଛନ୍ତି। 15 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ପୁଲିସ ତଦନ୍ତ କରୁଛି। ଗାଁରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଅତିରିକ୍ତ ଏସ୍ପିଙ୍କ ସହିତ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଧରିବାକୁ ପୁଲିସ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି।
କାଲି ଆମ ଗାଁରେ ଗଡ଼ଜରୀ ତଳଗଡ଼ ଯେଉଁ ମନ୍ଦିର, ସେଟା ରିଙ୍ଗ ସେରିମନି ଥିଲା। ଆମେ ସବୁ ଗାଁରୁ ପ୍ରାୟ ଲୋକ ଯାଇଥିଲୁ ରିଙ୍ଗ ସେରିମନି। ଗାଁରେ ଆଗରୁ କିଛି ଡିଷ୍ଟର୍ବାନ୍ସ ଥିଲା, କିଛି ଗୋଟେ ଗୋଷ୍ଠୀ ଏଠି ସକ୍ରିୟ ରହିକି ଗାଁରେ ଡିଷ୍ଟର୍ବାନ୍ସ କରୁଥିଲେ। ତେଣୁ ଏମାନେ ଭୋଜି ଭାତ ଖାଇ ଫେରିଲା ବେଳେ ସେମାନେ ତାଙ୍କୁ ଏଠି ଦେଖେଇ ବହୁତ କଥା କହିଲେ। କହିଲା ପରେ ଏମାନେ ସଂଯମତା ରକ୍ଷା କରି ପଳେଇଲେ। ପଳେଇଲା ପରେ ସେମାନେ ବୋଧେ ଆଗରୁ ଯୋଜନା ଥିଲା, ସେଟିଂ ଥିଲେ। ସେମାନେ ଏମାନଙ୍କୁ ପୁଣି ଦେଖାଇ ଦେଖାଇ କହିଲେ। କହିଲା ପରେ ତାପରେ ଏମାନେ ଆକ୍ରମଣ କ'ଣ କରିଛନ୍ତି।
10-20 ଜଣ ଖଣ୍ଡେ ଆମ ଭାଇ ବିଡ଼ା ଉଟରା କରିକି ନେଇକି ବାଡ଼ିଆ ମରା କଲା ଭିତରେ ଟ୍ରାକ୍ଟର ଚଢ଼େଇ ଏମିତି ଜୋରରେ ଗାଡ଼ିଟାକୁ ଆଣିଲା ଯେ ଚଢ଼େଇକି ବାଡ଼ିଆ ମରା କଲା। ବାଡ଼ିଆ ମରା କରିକି ଚଢ଼େଇ ଦେଲା ମୋ ଭାଇ ଭିତରେ। ଗାଁ ଗଣ୍ଡଗୋଳ ଗୋଟେ ଥିଲା, ଗୋଟେ ଭୋଜି ଇଏର ମିଶିକି ଖାଇଲେ ବୋଲି ସେ କହିଲେ, କାହିଁକି ତୁମେ ଏଠିକି ଯାଇଥିଲ ଭୋଜି ଭାତ ଖାଇକି, ଏମିତି ଝଗଡ଼ା ମଗଡ଼ା ହେଇଛି।
ଆଜିର ଘଟଣା ନା ନାଇଁ, ଆଗରୁ ପୂର୍ବରୁ କଣ ରାଗ ଥିଲା?
ଆଗରୁ ଥିଲା ରାଗ ଭାଇ ଉପରେ।
କେବେଠୁ ତମ ଗାଁରେ ଏମିତି ଦୁଇ ଗୋଷ୍ଠୀ ହେଇଛି?
ଦି ହେଲାଣି, ସରପଞ୍ଚ ଇଲେକ୍ସନଠୁ ଚାଲିଛି।
ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ମନୋରଞ୍ଜନ, ବର୍ତ୍ତମାନ ସୁଦ୍ଧା ପୁଲିସର ନେକ୍ସଟ ଷ୍ଟେପ୍ ଆପଣ କ'ଣ ଦେଖୁଛନ୍ତି? କାରଣ ଇଏ ଗୋଷ୍ଠୀ ସଂଘର୍ଷ, ଜଣଙ୍କର ଜୀବନ ଚାଲିଯାଇଛି, ଏ ବାବଦରେ ପୁଲିସର ଇନଭେଷ୍ଟିଗେସନକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସୋନାଲିନୀ, ମୁଁ ସିଧାସଳଖ ଦୃଶ୍ୟ ଦେଖୁଛି। ଆମେ ବର୍ତ୍ତମାନ ଅଛୁ ସେଇ ଗାଁରେ, ଯୋଉ ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକୃଷ୍ଣପୁର ଗାଁରେ ସିଧାସଳଖ ଦୃଶ୍ୟ ଦେଖୁଛି। ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ଏଇ ସୁଶାନ୍ତ ରଣାଙ୍କ ଉପରେ ଟ୍ରାକ୍ଟର ଚଢାଇ ହତ୍ୟା କରାଗଲା, ସେତେବେଳେ ତାଙ୍କର ଦେଖୁଥିବେ ଏଇ ଯୋଉ ସିଧାସଳଖ କିଭଳି ଭାବେ ଯୋଉ ଲୋକମାନେ ଉତ୍ତ୍ୟକ୍ତ ହୋଇ ତାଙ୍କର ଯୋଉ ଦୁଇଟି, ଗୋଟେ ଟ୍ରାକ୍ଟର ଏବଂ ଗୋଟେ କାରକୁ ସମ୍ପୂର୍ଣ୍ଣ ଭାବେ ଜାଳି ଦେଇଛନ୍ତି, ଦୁଇଟି ମୋଟରସାଇକେଲ ଜାଳି ଦେଇଛନ୍ତି ଏବଂ ଯିଏ ଘଟଣା ଘଟେଇଛନ୍ତି ନିରାକାର ସ୍ୱାଇଁଙ୍କ ପରିବାର, ତାଙ୍କ ଘର ପରିବେଶ ଦୃଶ୍ୟ ଦେଖୁଥିବେ। ସିଧାସଳଖ ତାଙ୍କ ଘର ତାଲା ପଡିଛି ଏବଂ ଯଦି କହିବା ଏକ ପ୍ରକାର ସବୁଆଡେ ଖାଁ ଖାଁ ପରିବେଶ, ଏକ ପ୍ରକାର ଗାଁରେ ବର୍ତ୍ତମାନ ପୁରୁଷ ଶୂନ୍ୟ କହିଲେ ଚଳେ। କାରଣ ନିଶ୍ଚିତ ଭାବେ ଯୋଉ ଭାବେ ଗାଁରେ ଗୋଷ୍ଠୀ ସଂଘର୍ଷ ଲାଗି ରହିଥିଲା, ସମସ୍ତେ ବର୍ତ୍ତମାନ ଏକ ଭୟଭୀତ ଅବସ୍ଥାରେ ରହିଥିଲେ। କାରଣ ଯୋଉ ଭାବେ କାଲି ଏଇ ଗୋଷ୍ଠୀ ସଂଘର୍ଷ ଏତେ ଉଗ୍ରତର ହୋଇଥିଲା ଯେ ଯୋଉଥିପାଇଁ ଜଣଙ୍କର ଜୀବନ ମଧ୍ୟ ଯାଇଛି। ସିଧାସଳଖ ଗାଁରେ ବର୍ତ୍ତମାନ ଆଡିସନାଲ ଏସପିଙ୍କ ସହିତ ଚୌଦ୍ୱାରେ ଡିଏସପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଗାଁରେ ନିୟୋଜିତ ଅଛନ୍ତି। ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସିଧାସଳଖ କହିବା, ଯୋଉମାନେ ଏଇ ଘଟଣା ଉପରେ ଅଛନ୍ତି, ଦୋଷୀ ଅଛନ୍ତି, ସେମାନଙ୍କ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହା ଆମକୁ ପୋଲିସ ସୂତ୍ରରେ ସିଧାସଳଖ ଦେଖେଇବି। କାରଣ ଏଇ ଯୋଉ ବାଦ ବିବାଦ ଆଜିର ନୁହେଁ, ଏ ଦୀର୍ଘ ଦିନର ବିବାଦ, ଯୋଉଥିପାଇଁ ପୂର୍ବରୁ ମଧ୍ୟ ଏନେଇ ଖୁଣ୍ଟୁଣି ଥାନାରେ ବାରମ୍ବାର ଏତଲା କରାଯାଇଥିଲା ଏବଂ ପୋଲିସ ପକ୍ଷରୁ ମଧ୍ୟ ଏହା ଉପରେ ମଧ୍ୟ ଦେଖାଯାଇଥିଲା, କାର୍ଯ୍ୟାନୁଷ୍ଠାନ ଦେଖାଯାଇଥିଲା। କିନ୍ତୁ ଗତକାଲି ଏଇ ଗୋଷ୍ଠୀ ସଂଘର୍ଷ ଏତେ ଉଗ୍ରତର ହେଇଥିଲା ଯେ ଯାହାଥିପାଇଁ ଟ୍ରାକ୍ଟର ଚଢେଇ ଜଣକୁ ହତ୍ୟା କରାଯାଇଛି। ସୋନାଲି।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ମହାନ୍ତି ଆଠଗଡ଼ରୁ ଲାଇଭ୍ରେ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। 15 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି, ପୁଲିସ ତଦନ୍ତ ଜାରି ରଖିଛି, କିନ୍ତୁ ଏବେ ବି ଚାପା ଉତ୍ତେଜନା ଦେଖିବାକୁ ମିଳୁଛି।